ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଏହା ଏକ ବଡ଼ ପର୍ବ ଅଟେ। ସମଗ୍ର ଦେଶରେ ଏହି ପର୍ବ ଧୁମଧାମରେ ପାଳନ କରାଯାଏ। ଭାଇ ଭଉଣୀକୁ ସ୍ନେହ ବନ୍ଧନରେ ବାନ୍ଧି ରଖିବାରେ ରାକ୍ଷୀର ମହତ୍ତ୍ୱ ଅନେକ ରହିଛି। କିନ୍ତୁ ଆପଣ ଜାଣନ୍ତି କି ଆମ ଦେଶରେ ଭାରତରେ ଏପରି ଏକ ମନ୍ଦିର ଅଛି ଯାହା କେବଳ ରକ୍ଷାବନ୍ଧନ ଦିନ ହିଁ ଖୋଲିଥାଏ? ଆସନ୍ତୁ ଜାଣିବା ଏହି ମନ୍ଦିର ବିଷୟରେ କିଛି ବିଶେଷ ତଥ୍ୟ। ଉତ୍ତରପ୍ରଦେଶର ଚାମୋଲି ଜିଲ୍ଲାରେ ବଂଶୀ ନାରାୟଣ ମନ୍ଦିର ଅବସ୍ଥିତ, ଯେଉଁଠାରେ ଲୋକମାନେ ପାହାଡ଼ ଉପରକୁ ଚାଲିକି ଯିବାକୁ ପଡ଼ିଥାଏ। ଏହି ମନ୍ଦିରର କବାଟ ବର୍ଷକୁ ଥରେ ମାତ୍ର ଖୋଲିଥାଏ। ବଂଶୀ ନାରାୟଣ ମନ୍ଦିର ଭଗବାନ ବିଷ୍ଣୁଙ୍କୁ ଉତ୍ସର୍ଗ କରାଯାଇଛି। ଉତ୍ତରପ୍ରଦେଶର ଏକମାତ୍ର ସ୍ଥାନ ଯେଉଁଠାରେ ଭକ୍ତମାନେ କେବଳ ରକ୍ଷାବନ୍ଧନ ଦିନ ଭଗବାନ ବିଷ୍ଣୁଙ୍କୁ ଏହି ମନ୍ଦିରରେ ଦର୍ଶନ କରିପାରିବେ। ମନ୍ଦିରର କବାଟ ସୂର୍ଯ୍ୟୋଦୟ ସହିତ ଖୋଲାଯାଏ ଏବଂ ସୂର୍ଯ୍ୟାସ୍ତ ପରେ ଏହା ବର୍ଷ ସାରା ପାଇଁ ବନ୍ଦ ହୋଇଯାଏ। ବଂଶୀ ନାରାୟଣ ମନ୍ଦିରର ଗୌରବ ଅତୁଳନୀୟ ହୋଇଥିବା ବେଳେ ମନ୍ଦିର ସହିତ ଜଡ଼ିତ ଏକ ପ୍ରାଚୀନ କାହାଣୀ ମଧ୍ୟ ରହିଛି। ଯେତେବେଳେ ଭଗବାନ ବିଷ୍ଣୁ ନିଜ ବାମନ ଅବତାରରୁ ମୁକ୍ତ ହୋଇଥିଲେ, ସେତେବେଳେ ସେ ପ୍ରଥମେ ଏଠାରେ ପ୍ରକଟ ହୋଇଥିଲେ। ଏହାପରେ ଦେବଋଷି ନାରଦ ପ୍ରଥମେ ଭଗବାନ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଏହି କାରଣରୁ ଏଠାରେ ଥିବା ଲୋକମାନେ କେବଳ ଗୋଟିଏ ଦିନ ହିଁ ପୂଜା କରିବାର ଅଧିକାର ପାଇଛନ୍ତି। ରୀତିନୀତି ଅନୁସାରେ ଏଠାରେ ଥିବା ମହିଳା ଓ ଝିଅମାନେ ନିଜ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପୂର୍ବରୁ ଭଗବାନଙ୍କୁ ପୂଜା କରିଥାନ୍ତି, ଯାହାଫଳରେ ସେମାନେ କୌଣସି ସଙ୍କଟର ସମ୍ମୁଖୀନ ହୁଅନ୍ତି ନାହିଁ ଏବଂ ସେମାନଙ୍କୁ ସୁଖ, ଧନ ଏବଂ ସଫଳତା ପ୍ରାପ୍ତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।